ZEE5 आज ही सब्सक्राइब करें और देखें अपने मनपसंद शोज।
ମାନି, ଏବେ ତମକୁ କେମିତି ଲାଗୁଛି?
ମୁଁ ସତ କହୁଛି ସାର୍, ମତେ ବହୁତ ଡର ଲାଗୁଛି।
କାହାକୁ ଡରୁଛ ତମେ ମାନି?
ମୁଁ ଜାଣିନି ସାର୍, ମୋ ମନ ଭିତରେ ଗୋଟେ ଅଜଣା ଭୟ ଆସିଯାଇଛି।
କ'ଣ ପାଇଁ ତମେ ଡରୁଛ? ଆଉ ତମେ ଗୁରୁଦେବଙ୍କର ଡେଥ୍ କଥା ଶୁଣିଲା ପରେ ଏମିତି କ'ଣ ପାଇଁ ରିଆକ୍ଟ କଲ? କ'ଣ ହେଇଛି କୁହ।
ହଁ, ମୁଁ କିଛି ମେଡ଼ିସିନ୍ସ ଲେଖିଦେଇଛି। I think ସେ ବହୁତ ମେଣ୍ଟାଲ ପ୍ରେସରରେ ଅଛନ୍ତି। ବହୁତ ଜୋରରେ ଡରି ଯାଇଥିଲେ ଏମିତି ବେଳେବେଳେ ଆଟାକ୍ ଆସେ। ଆପଣମାନେ ଗୋଟେ କାମ ପାଇଁ ସତର୍କ ରହିବେ, ସେ ଯେମିତି କୌଣସି ମେଣ୍ଟାଲ ପ୍ରେସର ବା ଟେନସନରେ ନ ରୁହନ୍ତି, ନହେଲେ ଏଇ କେସ୍ ସିରିୟସ୍ ହେଇପାରେ। ଠିକ୍ ଅଛି, ମୁଁ ଆସୁଛି ଏବେ।
Thank you sir.
ମାନେ ମା ଭଲ ଲାଗୁଛି? ଜେନା ଶଶୀ, ମାନି ଆଜି ଆଉଟ୍ ହାଉସରେ ରହିବନି, ସେ ଆଜି ଏଇଠି ଆମ ଘରେ ରହିବ।
ନା ନା, ମୁଁ ଆଉଟ୍ ହାଉସରେ ରହିଲେ ହିଁ ଭଲରେ ରହିବି। ମୁଁ ଆଉଟ୍ ହାଉସକୁ ଯିବି।
ମାନି, ମାନି,
ମୁଁ ଆଉଟ୍ ହାଉସକୁ ଯିବା ପାଇଁ ଯାଉଛି, ମତେ ଟିକେ ପ୍ଲିଜ୍ କି ନେଇକି ଛାଡ଼ି ଦିଅନ୍ତୁ।
ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ତୁମକୁ ନେଇଯାଉଛି। ଆସ, ଆରାମ, କିଛି ଆସ, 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 ଆରାମ ଆରାମ। ହଁ, କିଛି କିଛି, ଆସ, କିଛି କିଛି।
ତୋର ଯିବା କ'ଣ ଦରକାର? ଏ ଘରେ ଆହୁରି ବହୁତ ଲୋକ ଅଛନ୍ତି, କିଏ ବି ଏ କାମ କରିଦେଇ ପାରିବେ।
ଅଭି ମାନି ପାଇଁ ଟେନସନରେ ଅଛି, ଆଉ ଯଦି ମୁଁ ଦିଶାକୁ ନ ଅଟକେଇଲି ତାହେଲେ ଅଭି ଜୋରରେ ରାଗି ଯାଇପାରେ। ଦିଶା, ତୁ ଟିକେ ଚୁପ୍ ରହ। ଅଭି, ତୁ ମାନିକୁ ନେଇକି ଯା।
ଆସ ମାନି, ଆସ, ଆସ, ଆରାମରେ, କିଛି ଆସ।
ରିଲାକ୍ସ, ରିଲାକ୍ସ।
ମୁଁ ଅଛି ନା ତମ ସାଙ୍ଗରେ, କିଛି ହେବନି। ଆସ, ବସ, ଏଠି ବସ, ଆରାମରେ ବସ। ମାନି, ନିଅ, ଆଗ ଟିକେ ପାଣି ପିଇଦିଅ। ମାନି, ଏବେ ତମକୁ କେମିତି ଲାଗୁଛି?
ମୁଁ ସତ କହୁଛି ସାର୍, ମତେ ବହୁତ ଡର ଲାଗୁଛି।
କାହାକୁ ଡରୁଛ ତମେ ମାନି?
ମୁଁ ଜାଣିନି ସାର୍, ମୋ ମନ ଭିତରେ ଗୋଟେ ଅଜଣା ଭୟ ଆସିଯାଇଛି।
କ'ଣ ପାଇଁ ତମେ ଡରୁଛ? ଆଉ ତମେ ଗୁରୁଦେବଙ୍କର ଡେଥ୍ କଥା ଶୁଣିଲା ପରେ ଏମିତି କ'ଣ ପାଇଁ ରିଆକ୍ଟ କଲ? କ'ଣ ହେଇଛି କୁହ। ମାନି, ମୁଁ ତମକୁ କିଛି ପଚାରୁଛି।
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ ଶକ୍ତି ନାହିଁ ସାର୍।
ଶକ୍ତି ନାହିଁ ମାନେ? ମାନେ ମୁଁ ତମକୁ ଯେତିକି ଜାଣିଛି ତମେ ବହୁତ ସାହସୀ। ସେ ଗୁଣ୍ଡାମାନଙ୍କ ଠିକଣା ପାଇବା ପାଇଁ ତମେ ସେମାନଙ୍କ ପଛରେ ଗଲ, ଆଉ ସେମାନଙ୍କ ପଛରେ ଯାଇ ମୋ ଦିଦିକୁ ସେମାନଙ୍କ ପାଖରୁ ବଞ୍ଚେଇ ନେଇ ଆସିଲ। ଆଉ ଏତେ ବଡ଼ କାମ କରିସାରିଲା ପରେ ତମେ କହୁଛ ତମେ କାହାକୁ ଡରୁଛ? ଏ କଥାକୁ ତ ମୁଁ ବିଶ୍ୱାସ ବି କରିପାରୁନି। ମାନି, ମୋତେ ସତ କଥା କୁହ, କାହାକୁ ଡରୁଛ ତମେ କୁହ।
ଯଦି ମୋ ବିଷୟରେ କିମ୍ବା ଖୁଡ଼ିଙ୍କ ବିଷୟରେ କେହି କିଛି ବି ଜାଣିବାକୁ ପାଆନ୍ତି, ତାହେଲେ ତମ ଫ୍ୟାମିଲିରେ କେହି ବି ବଞ୍ଚିବେ ନାହିଁ।
ମାନି, କାହାକୁ ଡରୁଛ କୁହ?
ସାର୍, ଆପଣ କ'ଣ ଏବେ ଘରକୁ ଯିବେ?
କ'ଣ ପାଇଁ?
ନା, ଯଦି ଯିବେନି ତାହେଲେ ମୋ ପାଖରେ ଆପଣ ଏମିତି କିଛି ସମୟ ବସିପାରିବେ?
ମାନି, ଏ ହାତ ମୁଁ ତମର କେବେ ବି ଛାଡ଼ିବିନି। ମୁଁ ଏଇଠି ଅଛି ତମ ପାଖରେ। ମାନି, ଉଠ, ତମ ପାଇଁ ଗରମ ଗରମ ସ୍ପେଶିଆଲ ଚା।
ଆପଣ ଚା କରିଛନ୍ତି? କିନ୍ତୁ ଆପଣ
ନିଅ ନିଅ। ମାନି, ଦିନ ଥିଲା ତମେ ମୋର ବହୁତ ସେବା କରିଥିଲ, ଆଉ ଆଜି ମୋତେ ସେ ସୁଯୋଗ ମିଳୁଛି ତମ ସେବା କରିବା ପାଇଁ। ଆଉ ଏ ସୁଯୋଗକୁ ମୁଁ ହାତ ଛଡ଼ା କରିବା ପାଇଁ ଚାହୁଁନି।
ଆପଣଙ୍କୁ ଚା ତିଆରି କରି ଆସେ?
ପିଇକି ଦେଖିନିଅ। କ'ଣ ହେଲା?
କିଛି ନାହିଁ।
ଚା ଭଲ ଲାଗିଲାନି?
ବହୁତ ଭଲ ହେଇଛି।
ମାଇ ଗଡ୍, ଏ ତ ପୁରା ପିତା। ଏତେ ବାଜେ ଚା ତମେ ପିଇଲ କେମିତି?
ପିତା ନୁହଁ, କଡ଼ା ହେଇଛି, କିନ୍ତୁ ଆପଣଙ୍କଠୁ ଟିକିଏ କମ୍ କଡ଼ା ହେଇଛି। ଆପଣ ମୋ ପାଇଁ ପ୍ରଥମ ଥର ପାଇଁ ଚା ତିଆରି କରିକି ଆଣିଛନ୍ତି, ମୁଁ ପିଇବିନି କେମିତି? କିନ୍ତୁ ପ୍ରଥମ କଥା ହେଲା ଚାଟା କଡ଼ା ହେଇଛି, ଆଉ ଦ୍ୱିତୀୟ କଥା ଏଥିରେ ଚିନି ପଡ଼ିନି।
ମୁଁ ଚାରେ ଚିନି ପକେଇ ପିଏନି।
କିନ୍ତୁ ମୁଁ ତ ପିଏ।
ଆଚ୍ଛା ଠିକ୍ ଅଛି, ଦିଅ, ମୁଁ ତମ ପାଇଁ ଆଉ ଗୋଟେ କପ୍ ଚା ତିଆରି କରି ନେଇ ଆସୁଛି।
ଆରେ ନା ନା, ଦରକାର ନାହିଁ, ଆପଣ ଏଠି ବସନ୍ତୁ। ଦରକାର ନାହିଁ, ବସନ୍ତୁ।
ZEE5 आज ही सब्सक्राइब करें और देखें अपने मनपसंद शोज।